ମୋର ନାମ ପୂଜାସ୍ମିତା ପ୍ରଧାନ। କଳିଙ୍ଗ ଟିଭି ମୋତେ ଆଜି ଗୋଟିଏ ଦିନ ପାଇଁ ନ୍ୟୁଜ୍ ରିପୋର୍ଟର ଭାବରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଜଳେଶ୍ୱରସ୍ଥିତ ଭାନୁପୁର ଗ୍ରାମରେ ଆଜି ଏକ ପାଟ ପର୍ବର ଆୟୋଜନ କରାଯାଇଛି, ଯେଉଁଠିକି ବହୁତ ଭକ୍ତମାନେ ଆସିଛନ୍ତି ଏବଂ ସେଇ ପାଟ ପର୍ବର ମାହାତ୍ମ୍ୟ ଆମେ କ'ଣ ଜାଣିକି ବୁଝିବା ଭକ୍ତମାନଙ୍କ ଠାରୁ। ଏବେ ବାଲେଶ୍ୱର ଜିଲ୍ଲାର ଏକ ଜଳେଶ୍ୱରସ୍ଥିତ ଭାନୁପୁର ଗ୍ରାମରେ ଏବେ ଆମେ ଉପସ୍ଥିତ ଅଛୁ। ତ ଏଠି ଯେଉଁ ପାଟ ପର୍ବ ଚାଲିଛି, ସେଠିକାର ରହସ୍ୟ କ'ଣ, ଆମେ ଆସନ୍ତୁ ଜାଣିବା ଗ୍ରାମବାସୀଙ୍କ ଠାରୁ।
ଏ ପାଟପୁର ପ୍ରତି 5 ବର୍ଷରେ ଥରେ ଅନୁଷ୍ଠିତ ହୁଏ। ଏଠି ଯେଉଁ ମହାଦେବ ଅଛି, ଶ୍ରୀ ଶ୍ରୀ ଝଗଡ଼େଶ୍ୱର ମହାଦେବ, ଏ ମହାଦେବ ପାଖରେ ଯିଏ ଯେତେବେଳେ ଯାହା ମାଗେ, ସିଏ ଅକୁଣ୍ଠିତ ହସ୍ତରେ ତାଙ୍କ ପାଖରୁ ସେଇ ବର ପାଏ। ତେଣୁ ସମସ୍ତେ ଏଠି ପ୍ରାୟ ଏଇ ପାଟ ପର୍ବରେ 10-15 ହଜାର ଲୋକ ଆସନ୍ତି ଏଇ ମହାଦେବର ଆଶୀର୍ବାଦ ନେବା ପାଇଁ। ତେଣୁ ଏଇ ମହାଦେବ ଶ୍ରୀ ଝଗଡ଼େଶ୍ୱର ମହାଦେବ ଇଏ ବହୁ ଶହ ଶହ ବର୍ଷ ଧରି ଏଇ ଗ୍ରାମରେ ଅବସ୍ଥିତ ଅଛନ୍ତି। ତେଣୁ ଏଇ ମହାଦେବକୁ ସମସ୍ତେ ଏ ଗ୍ରାମବାସୀ ଏବଂ ଏ ପଞ୍ଚାୟତବାସୀ, ଅଞ୍ଚଳବାସୀ ଆରାଧ୍ୟ ଦେବତା ବୋଲି ମାନନ୍ତି।
ପାଟଯାତ୍ରା ଆମର ଏକ ପରମ୍ପରା ଏବଂ ପୌରାଣିକ କିମ୍ବଦନ୍ତୀ ଅନୁସାରେ ପ୍ରତି 5 ବର୍ଷକୁ ଥରେ ପାଳନ କରାଯାଏ। ଏହାର ବିଧି ପରମ୍ପରା 13 ଭକ୍ତମାନଙ୍କୁ 13ଟି ମଣ୍ଡି କରି ଏକ ମାସ ପର୍ଯ୍ୟନ୍ତ ଉପବାସ ରହି ବ୍ରତ ପରିଧାନ କଲା ପରେ ସେମାନେ ଏହି ବ୍ରତଟିକୁ ଉଦଯାପନ କରନ୍ତି। ଏହି ଉଦଯାପନୀ ଦିବସକୁ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ ଏକ ପାଟ ପର୍ବ ହିସାବରେ ବା ଚଡ଼କ ଯାତ୍ରା, ଘୋଡ଼ା ଯାତ୍ରା, ଏହିପରି ଭାବରେ ବିଭିନ୍ନ ଯାତ୍ରାର ନାମକରଣ ହେଲେ ମଧ୍ୟ ଗୋଟିଏ ଯାତ୍ରାରେ ପରିଚିତ। ଏହା ହେଉଛି ଏକ ସର୍ବପ୍ରସିଦ୍ଧ ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କର ଏକ ପବିତ୍ର ପାଟଯାତ୍ରା ରୂପେ ଏ ଅଞ୍ଚଳର ପରମ୍ପରା ସହିତ ବେଶ ଭାବରେ ଜଡ଼ିତ ଅଛି।
ଯାହାକି ଆପଣଙ୍କର ରାଜନଗର ଏବଂ ଭାନୁପୁର ଜଏଣ୍ଟ ହିସାବରେ ଥିଲା, ଗୋଟେ ମନ୍ଦିର ଥିଲା। ଆଜି ଏ ଭାନୁପୁର ଏକାଙ୍ଗ ଭାବରେ ତାଙ୍କର ପାଟଯାତ୍ରା ଅନୁଷ୍ଠିତ କରୁଛନ୍ତି। ଏ ମନ୍ଦିରରେ ଆପଣମାନେ ଦେଖୁଥିବେ, 5 ବର୍ଷରେ ଥରେ ଆପଣମାନଙ୍କର ଏ ମନ୍ଦିରରେ ପାଟ ହୁଏ। ଏଠି ଭଗବାନ ଏବଂ ଭକ୍ତର ଏକ ହେବାର ଯୋଜନା ଅଛି। ଏ ମନ୍ଦିରରେ ଭକ୍ତମାନେ 3 ମାସ ଧରି ଭଗବାନଙ୍କର ସେବା କରିବାର ଯୋଜନା ଅଛି। ବହୁ କଷ୍ଟ ସାଧନ କରନ୍ତି ଏଠି ଭକ୍ତମାନେ ଏବଂ ମନସ୍କାମନା ପୂରଣ ହେବାର ବହୁ ବ୍ୟବସ୍ଥା ଅଛି।
ଏବେ ଯେଉଁ ଏଠି ପାଟ ପର୍ବର ଆୟୋଜନ କରାଯାଇଛି ଆଉ ଯେଉଁ ପାଟ ପର୍ବର ମୁଖ୍ୟ ବା ତାକୁ ଆମେ କ'ଣ କହୁଛୁ, ପାଟ ଭକ୍ତା, ତ ସେଇ ପାଟ ଭକ୍ତାଙ୍କ ଠାରୁ ଆମେ ଜାଣିବା ଯେ ଏଇ ମନ୍ଦିରର ବା ପାଟ ପର୍ବର କ'ଣ ସବୁ ରହସ୍ୟ ରହିଛି।
3 ମାସ ଧରିକି ଏ ମନ୍ଦିରରେ ପଇତା ପଡ଼େ। ତେଣୁ ଏ ଠାକୁରଙ୍କର ବହୁତ ଜାହିରା, ଯିଏ ମାନସିକ କରେ ସେ ତାଙ୍କର ସଫଳରେ ପରିଣତ ହୁଏ। ତେଣୁ ଆମ ଗାଁରେ ଯେତେବେଳେ ପଇତା ପଡ଼େ, 5 ବର୍ଷକୁ ଥରେ ପଇତା ପଡ଼େ। 5 ବର୍ଷ ଥରେ ପଇତା ପଡ଼ିଲେ 13 ଜଣ ଭକ୍ତ ଏଥିରେ ବ୍ରତ ଧାରଣ କରନ୍ତି। ତେଣୁ ଏ ଠାକୁରଙ୍କର ମାନସିକ ଯିଏ କରିଥାଏ ତାହା ପୂରଣ ମଧ୍ୟ ହୁଏ।
ଏହି ପାଟ ପର୍ବରେ ଜଳେଶ୍ୱରରୁ 4-5ଟି ପଞ୍ଚାୟତରୁ ପ୍ରାୟତଃ 40-50 ହଜାର ଲୋକ ଏହି ପାଟ ପର୍ବରେ ଉପସ୍ଥିତ ଅଛନ୍ତି। ଆଉ ଏଠି ବହୁତ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଚାଲୁଅଛି। ବାଲେଶ୍ୱର ଜିଲ୍ଲାରୁ ଜଳେଶ୍ୱରରୁ ପୂଜାସ୍ମିତା ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।